गाइस, आप लोग कैसे हो सारे? तो बहुत ही बढ़िया होंगे। आज मैं आ गया हूँ आदि एक्सप्लोर उड़ीसा के ब्लॉग्स में, ठीक है।
ଓଡ଼ିଶା के।
ତ ଆଜି ଆମେ ଆସିଛୁ ପୁରା ଆଦି ଓଡ଼ିଶା।
ତ ହାଏ ଫ୍ରେଣ୍ଡ, ଯାହା ଆମେ ଫାଇନାଲି ପହଞ୍ଚିଗଲେ, ନନ୍ଦନକାନନ ପହଞ୍ଚିଗଲୁ। ତ ଭାଇ ମୋ ଭ୍ଲଗ୍ରେ ଆସିଥିଲେ, ତ ଭାଇ କହୁଥିଲେ, ତ ଆମେ କ'ଣ ଦୁଇ ଜଣ ବୁଲିବାକୁ ଆଜି ଆସିଛୁ, କ'ଣ ନା ନନ୍ଦନକାନନ ବୁଲିବାକୁ ଆସିଛୁ। ତ ଭାଇ ଆମର ହିନ୍ଦୀରେ ଭ୍ଲଗ୍ ବନାଉଛନ୍ତି, ମୁଁ ଆପଣଙ୍କୁ ଓଡ଼ିଆରେ ଭ୍ଲଗ୍ ବନେଇ ଦେଖାଉଛି। ତ ଟୋଟାଲି ପୁରା ଭିଡ଼ିଓ ମିସ୍ କରିବେନି, ସବୁ କିଛି ଏକ୍ସପ୍ଲୋର୍ କରିବା ଆଜି ନନ୍ଦନକାନନରେ। କାରଣ ମୁଁ ଆଜି ଫାର୍ଷ୍ଟ ଟାଇମ୍ ଆସିଛି ଜୀବନରେ, ଲାଇଫ୍ରେ ପୁରା ମାନେ ପିଲା ଟୋଟାଲି ଏପର୍ଯ୍ୟନ୍ତ କିଛି ଆସିନି। ତ ମୋ ଭଳି ବହୁତ ଜଣ ବି ଆଗରୁ ଆସିନଥିବେ। ତ ଚାଲନ୍ତୁ, ଭିଡ଼ିଓରେ ବନେଇ ରୁହନ୍ତୁ। ଯିବା ତ ଏବେ।
ଯିବା ଆଉ ପ୍ରବଳ ସପୋର୍ଟ ଦରକାର ହେଲା।
ତ ଏବେ କ'ଣ ଆମ ଗାଡ଼ି ପାର୍କିଂ ହେଇଗଲା। ଦେଖ, ନନ୍ଦନକାନନ ପାର୍କିଂ ଏରିଆ। ଚାଲ ଏବେ ଆଉ। ତ ଫ୍ରେଣ୍ଡ ଦେଖନ୍ତୁ, ଆପଣଙ୍କୁ ଗୋଟେ ଟିକେ ହାଲକା ଟିକେ ରେନବୋ ଦେଖାଯାଉଛି। ଦେଖନ୍ତୁ, 3x zoom କରିଦେଉଛି ଆପଣଙ୍କ ପାଇଁ। ଏବେ 3x ଜଣାପଡ଼ୁନି ନା, 1x ଠିକ୍ ଅଛି। ତ ଫାର୍ଷ୍ଟ ଏଣ୍ଟ୍ରି ଆମକୁ କ'ଣ ନା ଆମ ରେନବୋ ଦେଖିବାକୁ ମିଳିଲା। ତ ଏବେ ଦେଖନ୍ତୁ, ଏଇ ମାନେ ପୋଖରୀରେ ପୁରା ପାଣି ସ୍ପ୍ରିଙ୍କଲ ହେଉଛି। ରାତିରେ ବୋଧେ ଭଲ ଲାଗିବ, ବୋଧେ ଲାଇଟିଂ ଭଲ ହେଲା ବୋଧେ। ତ ଫ୍ରେଣ୍ଡସ୍, କ'ଣ ନା ପାର୍କିଂ ସାରିକି ଆମେ ଜଷ୍ଟ ଆମେ ଆସିଲୁ ଟିକେଟ୍ କରିବା ପାଇଁ। ତ ଫାର୍ଷ୍ଟ ଦେଖିଲୁ କ'ଣ ନା ଏଇଠି ଲେଖା ହେଇଛି "Scan me book your ticket." ଭାଇ, ଟିକେଟ୍ କଲା ଆସିକି ଏଠି ସାଇଟ୍ ଚାଲୁନି। ଭାଇ, କ'ଣ ହେଲା କଲ ଆସିଲେ କଥା?
ସାୟଦ ମୋତେ ଲାଗୁଛି ଗୋଟେ ନେଟ୍ ଫେଟ୍ ସ୍ଲୋ ଅଛି, because ସେଠି ବି ମୋ ନେଟ୍ ଚାଲିଲାନି। ଏଇପଟେ ଗୋଟେ ଟିକେଟ୍ ଜଣକୁ ଯିବ, ଜଣିଆ କେବଳ।
ହଁ, ଚାଲ, ଆମେ ଫାର୍ଷ୍ଟ ଟିକେଟ୍ଟା କରିଦେବା। ଆଉ ଟିକେଟ୍ ଫାର୍ଷ୍ଟ କରିଦେବା। ହଁ, ଲେଖା ହେଇଛି ଆଡଲ୍ଟ 50, ଚାଇଲ୍ଡ 10, ଫରେନର୍ 100, ହ୍ୟାଣ୍ଡିକ୍ୟାପ୍ 100। ସବୁ ତ ପ୍ରାୟ ଦେଖିଲେ ଆଉ। ତ ଫ୍ରେଣ୍ଡସ୍, ମୁଁ ଅଛି କ'ଣ ନା ଏବେ ନନ୍ଦନକାନନ ଗେଟ୍ ଆଗରେ ଅଛି। ତ କ'ଣ ନା ଆମର ଟିକେଟ୍ ସରିଲା। ତ 50 50, 50ରେ ଆମେ ଟିକେଟ୍ କରିଦେଲୁ। ଭାଇ, ଇକ୍ୱାଲ୍ କରିଦେବ ହେଲା, 100 ଟଙ୍କା ହେଉଛି ହେଲା। ତ ଚାଲନ୍ତୁ ଏ ଭିତରକୁ ଯିବା। ତ ଇଏ ହେଉଛି ଆମର ସେଇ ନନ୍ଦନକାନନ ଗେଟ୍। ତ ଆଉ ଟିକେ ଗଲା ପରେ ଆମେ ଭିତରୁ ଏଣ୍ଟ୍ରି ହେଇଯିବା। ଆଉ ଭାଇ, ତମର ହିନ୍ଦୀ ସରିଲା?
ହଁ, ଚାଲିଛି ଆଉ ପ୍ରୋସେସ୍।
ଚାଲ ଏବେ, ଚାଲ ଯିବା ଏବେ। ତ ଆପଣମାନେ ଲେଟ୍ କରନ୍ତୁନି, ଭିତରକୁ ଯିବା ଏବେ, ବହୁତ କିଛି ଏକ୍ସପ୍ଲୋର କରିବାର ଅଛି। ତ ଫ୍ରେଣ୍ଡସ୍, ଚାଲନ୍ତୁ ଏବେ ଏଣ୍ଟ୍ରି କରିବା ନନ୍ଦନକାନନ ଜୁଲୋଜିକାଲ ପାର୍କ ଇଷ୍ଟ 29/12/1960। ରେଡ଼ି ପଳେଇ ଆସିଲେ, ଚାଲ ଏକ୍ସପ୍ଲୋର କରିବା। ଆଉ ଭାଇ, ମୁଁ ପଛ ଗେଟ୍ଟାକୁ ଏଣ୍ଟ୍ରି କରି ଆସିଲା ପରେ ଭାବିଲି ବୋଧେ ଏଣ୍ଟ୍ରି ମୋର ହେଇଗଲା। କିନ୍ତୁ ଦେଖିଲା ସେ ଏଠି ମାନେ ପ୍ରବେଶ ପାଇଁ ଏତିକି ଗହଳି, ମୁଣ୍ଡ ଖରାପ ଗହଳି। ଦେଖନ୍ତୁ, ଏଇପଟେ ହେଉଛି ଆମର ପ୍ରବେଶ ହେବ ଏଣ୍ଟ୍ରି, ଏଇଟା ଏଇପଟଟା। ଆଉ ଏଇପଟେ ଯାହା ବି ସବୁ ପ୍ଲାଷ୍ଟିକ୍ ଜିନିଷ ଅଛି, ସବୁ ଏଇଠି ରଖିକି ଯିବ। ଭିତରେ ନୋ ପ୍ଲାଷ୍ଟିକ୍।
ନୋ ପ୍ଲାଷ୍ଟିକ୍। ଚାଲ।
ତ ଚାଲ ଭାଇ, ଏତିକି ଗହଳି ଦେଇକି ଭିତରକୁ ଯିବାକୁ ପଡ଼ିବ। ଭିତରକୁ ଗଲା ପରେ ଆପଣ ଦେଖାଉଛି। ଆଉ ଭାଇ, ମୋର ଏଣ୍ଟ୍ରି ତ ହେଇଗଲା, ହେଲେ ମୋ ଟିକେଟ୍ର ପୁରା ଓଲଟା ପଲଟା କରିଦେଲେ, ଫାଡ଼ିଦେଲେ ମୋ ଟିକେଟ୍ଟାକୁ। ତ ଚାଲ। ଆଉ ଭାଇ, ତମ ଟିକେଟ୍ ଫଡ଼ା ହେଇଛି ନା ସେମିତି ଭଲ ଅଛି?
ଏଇଠି ଫଡ଼ା ହବନି ଆଉ, ତମେ ଜାଣିପାରୁନ କି ଏଇଟା ପୁଣି ଯଦି ପୁନର୍ବାର କିଏ ୟୁଜ୍ କଲା ତ?
ଭାଇଙ୍କ ଟିକେଟ୍ ଫାଡ଼ିଦେଲେ। ଓହୋ, ଏମିତି କି?
ଆଉ ସବୁ ଜିନିଷ ଅଛି ନା।
ତ ଚାଲ, ଏବେ ନୁ ଚିରା ଫଡ଼ା ଟିକେଟ୍ ଧରି ଭିତରକୁ ଯିବା। ଆଉ କ'ଣ ନା ଆମର ଯେଉଁ ଅଛି ୱାଟର ଫାଉଣ୍ଟେନ୍ ଅଛି, ସେଇଠୁ କ'ଣ ନା ଆମେ ବାଁକୁ ଆସିଲୁ। ବାଁକୁ ଆସିଲା ପରେ କ'ଣ ନା ଏଠି ଲେଖା ହେଇଛି କ'ଣ ନା ଟାଇଗର, ଲାୟନ୍ ଆଉ ହାଏନା। ତ ଏଇପଟୁ ଗଲେ ଦେଖିବାକୁ ମିଳିବ।
What is hyena, guys?
ଆରେ ଦେଖାଯାଉନି ଏଠି ରୋଡ଼, ମୁଁ ଟିକେ ବ୍ରାଇଟନେସ୍ ଟିକେ ବଢ଼େଇ ଦିଏ।
Brother, brother, what is hyena?
What is hyena?
What is hyena? You know hyena?
You know hyena?
ଆରେ ଦେଖ, ଗୋଟେ ହାଇନା ବୋଲି ଗୋଟେ ମାନେ ହେଟା ବାଘ ହେଲା, ଯାହାକୁ କୁହନ୍ତି ହେଟା ବାଘ, ବୁଝିଲ?
ହଁ, ମୁଁ ଦେଖିଛି, ମାନେ ଯେଉଁ କୁକୁର ଭଳିଆ ହେଇଥିବେ।
ହଁ, ତମେ ଦେଖ ଆଗକୁ ହେଲା।
ହଁ।
କିନ୍ତୁ ଦେଖ, ଆମର ହଉଛି ଓଡ଼ିଶାର ସବୁଠାରୁ ଭଲ ହେଲା। ତ ଏଇ ଜାଗାକୁ ମାନେ କ'ଣ କହିଲ, ଛୋଟବେଳେ ବାବାଙ୍କ ସହିତ ବହୁତ ଆସିଛି ମୁଁ ବୁଲିବାକୁ।
ହୁଁ
କିନ୍ତୁ ମୋତେ କ'ଣ କହିଲ, ଏଇ ଯେଉଁ ମାନେ ଆ ଭିତରେ ଟାଇମ୍ ମିଳିଲାନି।
ହୁଁ
ଆମେ ତ ଜାଣିଛ କାମ, ତମର ମୋର ତ ଯେଉଁ କାମ ଭିତରେ ପଶିଗଲା ବେଳକୁ ଆଉ ଫ୍ରି ନାହିଁ।
ହଁ
ବାବାଙ୍କ ସହିତ ଛୋଟିଆ ବେଳେ ହେଇଥିଲି, ବାବା ଆସିକି ମୋତେ ପୁରା ଟୋଟାଲ ବୁଲାନ୍ତି।
ଭାଇ, ମୋ ତ ଏଟା ଫାର୍ଷ୍ଟ ଟାଇମ୍ ହେଲା, ମୁଁ ଛୋଟରୁ ବଡ଼ ଯାଏଁ ଆସିନି ଟୋଟାଲି।
ତମେ ଏଟା ଫାଷ୍ଟ ଟାଇମ୍, ମୁଁ ବାବା ଆସିକି ମୋତେ ପୁରା ନେଇକି ଆସନ୍ତି ହେଲା। ଏ ଜାଗା ସବୁଟା ମୋ ଫେଭରେଟ୍ ଜାଗା।
ହୁଁ।
ତମ ସହିତ ଆସିକି ମୁଁ ବି ବହୁତ ଖୁସି।
ତ ଚାଲନ୍ତୁ ଏବେ। ଆଉ ତ ଫ୍ରେଣ୍ଡସ୍, କ'ଣ ନନ୍ଦନକାନନ ଆସିକି କ'ଣ ଫାର୍ଷ୍ଟ ଟାଇମ୍ ଦେଖିବାକୁ ମିଳିଲା, ଭାଲୁ ମିଳିଲା। ତ ମୁଁ ଦେଖିଲି, ମାନେ ଆପଣ ଦେଖିବି, ଦେଖନ୍ତୁ। ଆରେ ସେ ଖାଲି ଯାଉଛି, ଖାଲି ଆଉଛି, କ'ଣ କହୁଛି ଏଇଟା?
ଆପଣ ଦେଖନ୍ତୁ, ଏଇ ହେଉଛି ବ୍ୟାଟେରୀ ଗାଡ଼ି। ତ ଏଇ ଆପଣ ଯଦି ଚାଲିକି ଆସିପାରିବେନି, ଚାଲି ବୁଲି ପାରିବେନି, ତାହେଲେ ଏଇ ଗାଡ଼ିରେ ବସିକି ବୁଲିବେ। ଭାଇ, ୟାର ଟିକେଟ୍ ପ୍ରାଇସ୍ କେତେ ରହୁଛି ଏଇ ଗାଡ଼ିର?
ଭାଇ, ମୁଁ ଜାଣିନି, ମୋତେ ଲାଗୁଛି ଗୋଟେ 500 ଟଙ୍କା ନା 1000 ଟଙ୍କା କ'ଣ ଥିବ, ମୁଁ ଏତେ ଜାଣିନି, କାରଣ ମୁଁ କେବେ ବସିନି ନା, ମୁଁ ତ ଚାଲି ଚାଲି ମିଳିଲା ଯିବା ପିଲା।
ତ ଚାଲ ଦେଖନ୍ତୁ।
କହିବା, ଦେଖିବା, ଇନଫର୍ମେସନ୍ ପାଇଲେ କହିବା।
ତ ଏଇଠୁ କ'ଣ ନା ଆଗକୁ ରହିଛି କ'ଣ ନା ଆମର କଲାପତିଆ ବାଘ, ଲିଓପାର୍ଡ, ପାନ୍ଥର। ତ ଚାଲ ଆଗକୁ ଦେଖିବା କ'ଣ ଦେଖିବାକୁ ମିଳୁଛି। ଜାଗାଟା ତ ପୁରା ମସ୍ତ ହେଇଛି, ପୁରା କଳା କଳା ହେଇଗଲା ଏ ଜାଗାଟା। ତ ଫ୍ରେଣ୍ଡସ୍, କ'ଣ ନା ଆମେ କ'ଣ ନା ଚିତାବାଘ ଦେଖି ଆସିଲୁ। ଭାଇ, ଗଛ ଉପରେ ଅଛି।
ଚିତାବାଘରେ ପୁରା ଅଲଗା ପ୍ରକାର, ପୁରା ଟାଣିଲି ଅଲଗା ପ୍ରକାର ଦେଖାଗଲା ନା।
ଭାଇଙ୍କର ତ ମୋ ଫୋନ୍ ତ ହେବନି ମୋ ଦ୍ୱାରା, ଭାଇଙ୍କର S20 ultra ପୁରା ଟାଣି ଦେଖିଲେ ଯେ କେଉଁ ଜାଗାରେ ଶୋଇଛି ବୋଲି ହେଲା। ସେ ଜାଗାରେ ଯାଇକି ପୁରା କ'ଣ ନା ବର ଗଛ ଉପରେ ଶୋଇଛି ପୁରା।
ମଜା ଲାଗିଲାନି?
ତ ଭାଇଙ୍କର କ୍ୟାମେରା ଅଛି, ଦେଖିବା, ନହେଲେ ଦେଖିବା ନା।
ଭାଇକୁ ବି ଦେଖିଲେ ଭାଇ ବହୁତ ଖୁସି, ଆମେ ବହୁତ ଖୁସି। ଆମେ ମୁଁ ମାନେ ଛୋଟବେଳ ଜାଗା ଏଇଟା, ଛୋଟବେଳ ପ୍ଲେସ୍ ଭାଇ, ବିଶ୍ୱାସ ଆମର ସାର୍, ମୁଁ ଛୋଟବେଳୁ ଏଠିକି ଆଇଛି ହେଲା।
ତ ଚାଲନ୍ତୁ। ମୋର ଫାଷ୍ଟ ଜାଗା ଏଇଟା। ତ ଚାଲନ୍ତୁ ଦେଖିବା ଆଗକୁ କ'ଣ କ'ଣ ଦେଖିବାକୁ ମିଳୁଛି।
ତ ଚାଲ।
ତ ଆପଣ ଦେଖନ୍ତୁ, ଆମେ ପହଞ୍ଚିଲୁ ନା ଇଣ୍ଡିଆନ୍ ଟାଇଗର, ମହାବଳ ବାଘ। ଦେଖନ୍ତୁ, ବାଘ ଦେଖିବା ବି କେତେ ଲୋକ ଗହଳି ଦେଖନ୍ତୁ, ପୁରା ଅଲଗା ଅଲଗା ଗହଳି। ଭାଇ, ମୋ ଫୋନ୍ ମୁଁ ଜୁମ୍ କଲେ ଦେଖିପାରିବିନି, ଭାଇଙ୍କଠୁ ଫୁଟେଜ୍ ନେଇ ତ ମୁଁ ଦେଖେଇବି। ତ ତାହେଲେ ଦେଖାଉଛି। ଭାଇ, ଟିକେ ଜୁମ୍ କରିଦିଅ ଟିକେ।
तो ये रहे बहुत ही बड़ा बाघ, ठीक है।
ଭାଇ, ଫଟୋ ଜଲ୍ଦି ଗୋଟେ ବଢ଼ିଆ ଉଠାଅ। ତ ଫ୍ରେଣ୍ଡସ୍, ବହୁତ ଦେଖାଗଲା ଆମର ବାଘ ଦେଖାଗଲା। ତ ଚାଲନ୍ତୁ ଏବେ ହାତୀ ଦେଖିବାକୁ ଯିବା। ତମେ ରେଡ଼ି ତ? ଚାଲନ୍ତୁ ଏବେ ହାତୀ ଦେଖିବାକୁ ଯିବା।
ମୁଁ ଫଟୋଗ୍ରାଫି।
ତ କେତେ ବଡ଼ ହାତୀ ଆଉ କ'ଣ ନା ଦେଖିବାକୁ ମିଳୁଛି, ଚାଲ ଯିବା। ତ ଫ୍ରେଣ୍ଡସ୍, ଖରା ମାନେ ପୁରା ନେକ୍ସଟ ଖରା ହେଉଛି, 3ଟା ହେଲାଣି ପଛେ ଝାଳରେ ପୁରା ଅବସ୍ଥା କିଛି ନାହିଁ। ତ ଏବେ କ'ଣ ନା ବାଘ ଦେଖି ସାରିକି ଏବେ ହାତୀ ଯାଉଛୁ। କିନ୍ତୁ ଯାଉ ଏଇ ଜାଗାରେ କ'ଣ ଟିକେ ଗଛ ଫଛ ଅଛି ବୋଲି ତ ବହୁତ ଟିକେ ଭଲ ଥଣ୍ଡା ଲାଗୁଛି ଟିକେ, ନହେଲେ ଭାଇ ଏତେ ବେଳୁ ମାନେ ମୁହଁ ନାଲି ପଡ଼ିଗଲାଣି ଝାଳରେ, ପୁରା ଟୋଟାଲ ତଳରୁ ଉପରେ ପୁରା ଓଦା ପୁରା। ତ ଚାଲ ହାତୀ ଦେଖିବା। ଆଉ କହିବ ଏଠି ହାତୀ ଦେଖି ପ୍ରବଳ ଗହଳି ପୁରା ଏଠି ଅଛି ଲାଗିଛି। ତ ଚାଲ, ହାତୀ ତ ବହୁତ ଦୂରରେ ଅଛି ପୁରା। ଭାଇ ଆମର ଜୁମ୍ କରି ପୁରା ଭିଡ଼ିଓ କରନ୍ତୁ, ମୁଁ ଆପଣ ଭାଇଙ୍କ ଫୁଟେଜ୍ ନେଇ ଆପଣଙ୍କୁ ଦେଖେଇବି। ଭାଇ, ହାତୀ ଯଦି ଦୂରରେ ଅଛନ୍ତି ନା, ମୁଁ ଜୁମ୍ କଲେ ମୋର ପାଇବନି।
ସେପଟେ ବି ଦେଖ। ଅନ୍ କରୁଛୁ ତ ଜଣା ପଡ଼ୁନି। କୋଉ ପଡ଼ା ହାତୀ ଅଛି?
ଏ ହାତୀଟା କୁଆଡ଼େ ପଳଉଛି ପୁଣି କୁଆଡ଼େ?
ହାତୀ ଦେଖା ହଉନି କ'ଣ ପାଇଁ? ଭୂତ ଭଳିଆ ଲାଗୁଛି, ଏଠି କିଛି ନାହିଁ।
ହଁ, ଏଇଟା ଆଡ଼େ ବୁଲିଲ, ଆହୁରି ବୁଲ, ଆହୁରି ବୁଲ। ହଁ, ଏଇଟା ତମେ ଦେଖିପାରିବନି।
आवाज कैसे करोगे? आवाज कैसे करोगे?
ତ ଭାଇ, ଏମୁର ପୁରା ଇଗୋ ଅଧିକ, ମାନେ ଦୂରରେ ଅଛି କି ମାନେ ତାକୁ ଦେଖି ବି ହେଉନି ଭାଇ। କ୍ୟାମେରା ଜୁମ୍ କଲା ପରେ ତ ବହୁତ ଅଲଗା ପ୍ରକାର। ତ ଚାଲନ୍ତୁ, ଆଗରେ ଅଛି କ'ଣ ଜିରାଫ ଅଛି, ତ ଜିରାଫ ଦେଖିବାକୁ ମିଳିବ। ତ ଚାଲନ୍ତୁ, ମୁଁ ଆପଣଙ୍କୁ ଜିରାଫ ଦେଖାଉଛି। ଏବେ ନୂଆ ନୂଆ ଜିରାଫ ଆସିଛନ୍ତି, ଦେଖିବା ଆଉ।
ये लीजिए भाई।
भाई, जल्दी जल्दी पत्ते खा ले बेटा। जब वीडियो नहीं बना रहा था वो खा रहा था, अभी अभी सूंघ रहा है। क्या बोले, खा ले बेटा। नहीं नहीं खाएगा नहीं, उसका होगा नाराज हो गया शायद। ତ ଭାଇ, ଜଗତ ନନ୍ଦନକାନନ ଆସିଛୁ ମାନେ ଟିକେ ଟିକେ ସବୁ କିଛି ଦେଖିଦେବା। ତ ଆଗରେ ଅଛି କ'ଣ ଆମର ଘଡ଼ିଆଲ ବା କୁମ୍ଭୀର। ଚାଲନ୍ତୁ ଦେଖିବା କୁମ୍ଭୀର। ଭାଇ, ଦେଖୁଥିବ ତ ପୁରା ଝାଳରେ ପୁରା ଅବସ୍ଥା ଗଲାଣି ହେଲା। ଖରା ନେକ୍ସଟ ଲେଭେଲ୍ ହେଉଛି, ପୁଣି ଚାଲିକି ଯିବାକୁ ପଡ଼ୁଛି ପୁରା। ଇଏ ତ ଏଠି ପୁରା ମୁହଁ ଖୋଲିକି ଶୋଇଛି ପୁରା ଏକାଥରେ। 21 କୁମ୍ଭୀର, ବାବାରେ, ପିଲା ଗଣି କହିସାରିଲାଣି। ଆଉ ଆମେ କୁମ୍ଭୀର ଦେଖି ଆସିଥିଲୁ ନା ବଗ ଦେଖି ଆସିଥିଲୁ? ପୁରା ବଗ ତ ମାଳ ପୁରା ଅଲଗା ପ୍ରକାର। ଉଠ ଯା ବେଟା, ଉଠ ଯା। ଫ୍ରେଣ୍ଡସ୍, ଏପଟେ ଦେଖିଥିଲେ ଆମର କୁମ୍ଭୀର ଦେଖିଥିଲେ, ଏପଟେ ଦେଖନ୍ତୁ ଘଡ଼ିଆଲ ଅଛି। ଦେଖନ୍ତୁ, ପୁରା ସୁନ୍ଦର ଲମ୍ବେଇ ପୁରା ବସିଛି ନା, ବସିଛି କ'ଣ ଶୋଇଛି ପୁରା। ଏପଟେ ସେକେଣ୍ଡ ଅଛି, ଆଉ ସବୁ ସାଇଡ଼୍ ସାଇଡ଼୍ ବହୁତ ଦୂରେ ଦୂରେ ହେଇଗଲା। ଫ୍ରେଣ୍ଡ, ଗୋଟେ କଥା କହି ଆପଣ ହସିବେ ହେଲା। ତ ଆମେ ଯାଇଥିଲୁ କ'ଣ ନା କୁମ୍ଭୀର ଘଡ଼ିଆଲ ଦେଖି ଯାଇଥିଲୁ। ତ କ'ଣ ଆମେ ଘଡ଼ିଆଲ ଲେଖୁଛୁ, ଗୋଟେ ଲୋକ ଗଲା वहाँ पे गए थे कि एक लंबा वाला ମାନେ क्या बोले?
ନାଇଁ, କହିଲା ଚଉଡ଼ା ବାଲା ଆଉ ଗୋଟେ ସରୁ ବାଲା।
ହଁ, ଗୋଟେ ଚଉଡ଼ା ବାଲା, ଗୋଟେ ସରୁ ବାଲା, ମାନେ ଅଲଗା।
କଣ ବୁଝିବ ସେଥିରେ?
କ'ଣ?
କଣଟା ବୁଝିବ କହିଲ? ଗୋଟେ ଘଡ଼ିଆଳ କୁମ୍ଭୀର ଚଉଡ଼ା ବାଲା, ଲମ୍ବା ବାଲା, ସିଏ ତ ଗୋଟାଏ ପ୍ରକାର ଅଛନ୍ତି। ଗୋଟେ ପାଣିରେ ବୁଡ଼ିକି ଅଛି, ଆଉ ଗୋଟେ ସେମିତି ପୁରା ଟୋଟାଲ ଶୋଇଛି। କ'ଣ ଭାବିବ କହିଲ? ମାନେ କ'ଣ ମଣିଷ ନା ପାଗଳା?
ତ ଭାଇ ଦେଖନ୍ତୁ, କେତେ ବଡ଼ ଡାଇନୋସର ଷ୍ଟାଚୁ ବନା ହେଇଛି। ତ ଚାଲନ୍ତୁ ଯିବା। ଏଇଟା କ'ଣ ନା ଆମର ସରୀସୃପ ଉଦ୍ୟାନ, ରେପ୍ଟାଇଲ୍ ପାର୍କ। ତ ଚାଲ, ଆମେ ଡାଇନୋସର ପେଟ ଦେଇକି ଯିବା ଏବେ। କେତେ ବଡ଼ ପେଟ ୟାର! ଭାଇ, ତମେ ହଜିଗଲ ନା କ'ଣ? ଆସୁଛଟି?
ନାଇଁ ଭାଇ, ଚାଲିଛି।
ଚାଲ। ପୁରା ଅନ୍ଧାର ହେଇଗଲା ଏଇଠି।
ଏଇଟା ଅନ୍ଧାର ପୁରା ଭାଇ। ଏବେ ତ ବାଦୁଡ଼ି ଏସବୁ ଜିନିଷ ଅଛି।
ଭାଇ, ଆମେ ରେପ୍ଟାଇଲ୍ ଦେଖିବାକୁ ଆସିଥିଲୁ। ଭାଇ ଦେଖନ୍ତୁ, ରେପ୍ଟାଇଲ୍ ମାନେ କେମିତି ଲାଇନ୍ ହେଇ ଶୋଇଛନ୍ତି। ମାନେ କୁମ୍ଭୀର ଦେଖନ୍ତୁ କେମିତି ଶୋଇଛି ଦେଖନ୍ତୁ।
ପ୍ରକାର ତିନି ତିନି ଚାରି
ଚାରି ଚାରି, ମାନେ ଚାରିଟା ପୁରା ଗୋଟିଏ ଲାଇନ୍ରେ ପୁରା ଶୋଇଛନ୍ତି। ଆଉ ଗୋଟେ ସେଠି ଯାଇକି ଗୋଟେ ପଡ଼ିଛି ଗୋଟେ, ଆଉ ଗୋଟେ ପାଣିରେ ପଡ଼ିଛି। ମାନେ ଦେଖିବ ମାନେ ଅଲଗା ପ୍ରକାର ପୁରା।
ଆମେ
ଦେଖନ୍ତୁ, ଆମେ କ'ଣ ନା ସରୀସୃପ ଉଦ୍ୟାନ ଦେଖି ଆସିଲୁ, ରେପ୍ଟାଇଲ୍ ପାର୍କ ଦେଖି ଆଇଲୁ। ତ ଏଠି କ'ଣ ନା ମ୍ୟାପ୍ ହେଇକି ଅଛି। ତ ଆମେ ଦେଖନ୍ତୁ, you are here. ତ ଏଇଠି ଆଗକୁ ଗଲା ଟୟ ଟ୍ରେନ୍ ଲେଫ୍ଟ ସାଇଡ଼୍ରେ ପଡ଼ିବ, ଆଉ ରାଇଟ୍ ସାଇଡ଼୍ରେ ହିପୋପଟାମସ୍ ଦେଖିବାକୁ ମିଳିବ।
କ୍ୟାମେରା ମେରେ ପାସ୍।
ଆମର ଓଡ଼ିଆରେ କ'ଣ କୁହନ୍ତି ଏଟାକୁ?
କୋଉଟା କହୁନ?
ଏ ଗଣ୍ଡା, ଗେଣ୍ଡା, ଜଳହସ୍ତି।
ଜଳହସ୍ତି। ଇଆଡ଼କୁ ବନା। ଇଏ ହଉଛି ଜଳହସ୍ତି ଦେଖିବାକୁ ଯିବା ଏବେ ହେଲା। ଜଳହସ୍ତି ଦେଖିବ ଭାଇ, ଅଲଗା ପ୍ରକାର। ଏ ସତରେ କହୁଛି, ଜଳହସ୍ତି ବି ମଜା ଲାଗେ।
ହଁ
ବାବା ଛୋଟବେଳେ ଥିଲେ ମୋତେ କ'ଣ କହିବ କହିଲ? ଜଳହସ୍ତି ଦେଖିବୁ ଗୋଟେ କ'ଣ ଗୋଟେ କହନ୍ତି, ମନେ ପଡ଼ୁନି ହେଲା।
ହଁ,
ସେ ଗୋଟେ ଛୋଟବେଳେ ବଢ଼ିଆ ନାଁଟା ବାବା ବଢ଼ିଆ କହିବେ। ସେଇଟା ଏଡ଼େ ବଡ଼ ଦେଖିବ, କହିବ ପୁରା ଅଲଗା ପ୍ରକାର ଲାଗେ।
ଆଉ ଏଇଟା ଗୋଟେ ଆଁ କରିବାକୁ କହୁନ ଲାଷ୍ଟକୁ।
ଆଁ କରିବ ଖାଲି ତ ଦେଖିବ ଖାଲି, ମୋ ତ ଆଁଟା ରେଡ଼ି।
ଫ୍ରେଣ୍ଡସ୍, କ'ଣ ଏଇଠି ତ ରହୁଛନ୍ତି ଆମ ଜଳହସ୍ତି ରହୁଛନ୍ତି। ଆଉ ଟିକିଏ ବାଁକୁ ବୁଲିଗଲେ ଏଇଠି ଅଛି ଟୟ ଟ୍ରେନ୍। ଯଦି ହବ ଯିବା, ଯିବା ଟୟ ଟ୍ରେନ୍ରେ ଭାବୁଛ?
ଭାବୁଛି ଯିବା ଯିବା।
ଚାଲନ୍ତୁ ଚାଲ, ମାଡ଼ି ଚାଲ।
ଚାଲ ମାଡ଼ି ଚାଲ।
ତ ଚାଲନ୍ତୁ ଭାଇ, ମାଡ଼ି ଚାଲିବା toy train.
Adult ମାନଙ୍କୁ allow.
Toy train ticket ପାଖରେ ପହଞ୍ଚିଗଲେ କାଉଣ୍ଟରରେ। ଦେଖନ୍ତୁ, ସବୁ ୱେଟିଂ ଏରିଆ ଏଇଠି ବସିଛି ନା, ଟିକେ ଫ୍ୟାନ୍ ଲାଗିଛି ନା ଟିକେ, ଏବେ ଶାନ୍ତି ଲାଗୁଛି ଟିକେ। ଫ୍ରେଣ୍ଡସ୍, ଟୟ ଟ୍ରେନ୍ ପାଇଁ ଆମର ଟିକେଟ୍ ଦୁଇଟା ହେଇଗଲା। ତ କ'ଣ ନା ଏଇଟା ହେଉଛି ଆମର ୱେଟିଂ ଏରିଆ। ତ ସବୁ ୱେଟିଂ ଅଛନ୍ତି। ଭାଇ, କ'ଣ ୱେଟ୍ କରୁଛ ନା ନାଇଁ? ଟ୍ରେନ୍ ଯିବ କେଉଁଠି ଯିବ, ରାଉରକେଲା ନା ଜଗତସିଂହପୁର?
ରାଉରକେଲା, କଟକରୁ ବାଦାମବାଡ଼ି, ବାଦାମବାଡ଼ିରୁ ରାଉରକେଲା, ରାଉରକେଲାରୁ କୁଆଡ଼େ?
ରାଉରକେଲା। ଏ ଭାଇ, ଟୟ ଟ୍ରେନ୍ ଏଇଠି ବୁଲିକି ଏଇଠି ରହିଯିବ।
ଯା ଦିଲ୍ଲୀ ଯିବା, ଆମେ ଦିଲ୍ଲୀ ଯିବା।
ତ ଟିକେଟ୍ ତ ହେଇଯାଇଛି, ଆମେ ୱେଟ୍ କରୁଛୁ ଆମ ଟ୍ରେନ୍କୁ। ତ ଟ୍ରେନ୍ ଆସ, ଟ୍ରେନ୍ ଭିତରକୁ ଯିବା ଏବେ। ଆଉ
एक लोग पाखरे सब फोटो खींच के ବନଉଛୁ। ସାଲା ଏ ସାଲାରେ କହୁଛ ତମର କ୍ୟାମେରା ଓ କି କ୍ଲାରିଟି ବାପ।
ନନ୍ଦନକାନନ ହେଉଛି ଟୟ ଟ୍ରେନ୍ ଏଇଟା। ଭାଇ, ଟ୍ରେନ୍ ତ ବୁଲିକି ଆସିଲୁ, ହେଲେ ଟ୍ରେନ୍ର ମଜା କିଛି ଆସିଲାନି ନା କିଛି ଦେଖିବାକୁ ମିଳିଲା ନା କ'ଣ ମିଳିଲା, କିଛି ବି ନାହିଁ ଏଠି। ଟ୍ରେନ୍ରେ ଗଲୁ ଯେ ଖାଲି ଗଲି ବସିକି, ଲାଗିଲା ମୋତେ ଗାଁ ବସ୍ରେ ବସିକି ଯାଉଛି। ତାଠୁ ଭଲ ହେଲା ସେତିକି ଟଙ୍କାରେ ମୁଁ ମାନେ କ'ଣ ଭୁବନେଶ୍ୱରରୁ ପୁରୀ ପଳେଇବି ସେତିକି ଟଙ୍କା ଟ୍ରେନ୍ ଟିକେଟ୍ ଦେଇକି। ଛାଡ଼, ଟୟ ଟ୍ରେନ୍ ଗୋଟେ ଥିଲା, ଗୋଟେ ଏକ୍ସପିରିଏନ୍ସ କରିଦେଲି ଗୋଟେ। ଆପଣମାନେ କେବେ କେବେ ଆସିକି ଏକ୍ସପିରିଏନ୍ସ କରିବେ, କିନ୍ତୁ କିଛି ଦେଖିବାକୁ ମିଳୁନି କହିବାକୁ ଗଲେ। ଯେତିକି ଆପଣ ବୁଲିକି ଚାଲିକି ଦେଖିବେ, ସେତିକି ଟ୍ରେନ୍ କିଛି ଦେଖିବାକୁ ମିଳିବନି। ତ ଚାଲନ୍ତୁ, ଆଉ ଇଚ୍ଛା ବୁଲିବାକୁ କିଛି ନାହିଁ, କାରଣ ସନ୍ଧ୍ୟା 5ଟା ଆସି ହେଇଗଲାଣି। ଯଦି ଇଚ୍ଛା ଟିକେ ବୁଲିବା, ନହେଲେ ଡାଇରେକ୍ଟ ଘରକୁ ପଳେଇବା। आओ, यहाँ पे बगुला देख रहे आओ। ବଗ ଦେଖିବ ଏଠି, ଦେଖ ବଗ ପୁରା ଫୁଲ୍ ଫୁଲ୍ ଟୁ ଫୁଲ୍ ବଗ। କାଚ ଲାଗିଛି ଦେଖିବା ପାଇଁ। ଓ ବାବାରେ, କେତେ ବଗ ଏଠି, ପୁରା ନେକ୍ସଟ ଲେଭେଲ।
ପକ୍ଷୀ ଦେଖିଲେ ବେଟା, ଦେଖ ଦେଖ ଦେଖ, ବାନ୍ଧି ଯାଉଛି।
ତ ଫ୍ରେଣ୍ଡସ୍, କ'ଣ ନା ନନ୍ଦନକାନନ ବୁଲାବୁଲି ସରିଲା, ଥକି ଥାକି ଏଥିରେ ବସୁଛୁ ଏଇଠି। ଆଉ ତମେ ଯେଉଁ ଦିନ ଆସ ଆସ ଭାଇ, ଏତେ ବଡ଼ ଜାଗା ବୁଲିବ ଯଦି ପୁରା ଝାଳ ନାଳ ଟୋଟାଲ ଓଦା ହେବାର ଥୟ। ତ ଦେଖନ୍ତୁ, ମୋ ଫ୍ରଣ୍ଟରେ ଅଛି ବହୁତ, ଆପଣ ଜଣା ପଡ଼ୁନଥିବ ଯଦି ମୁଁ ଜୁମ୍ କଲେ ବି କିଛି ଲାଭ ନାହିଁ। ଏଠି ରୋପ୍ ଏଥର ଦେଖିଲେ ଆପଣମାନେ, କିନ୍ତୁ ଭାଇ ଜାଗା ତ ଭଲ ହେଇଛି, କିନ୍ତୁ ବୁଲିବା ବି ବହୁତ ଟାଇମ୍ ଦରକାର। ଯାହାହେଲେ ବି 10ଟା 11ଟା ପାଖାପାଖି ଆସିଲେ ହେଇକି 5ଟା ବେଳକୁ ବୁଲିବା କମ୍ପ୍ଲିଟ୍ ହେବ। ବହୁତ କିଛି ମିସ୍ କରୁଛୁ, ମାନେ ଆମର ୱାଟର ଡ୍ରାଇଭ୍ କଲୁନି କି ଆମେ ରୋପୱେରେ ଗଲୁନି। ଆଉ ଏବେ ଆସୁଛୁ କ'ଣ ନା ଏଇଠି କ'ଣ ବଗ ଗୁଡ଼ାଏ ଗୁଡ଼ାଏ ବଗ ବାନ୍ଧିକି ରଖିଛନ୍ତି ଏଇଠି, ସେଇଠି ଆମେ ବସିଛୁ। ତ ଏଇଠିରେ ମୁଁ ଆପଣଙ୍କୁ ଭିଡ଼ିଓକୁ ଅଫ୍ କରୁଛି, ଦେଖା ହେବା ନେକ୍ସଟ ଭିଡ଼ିଓରେ। ତ ଫ୍ରେଣ୍ଡସ୍, 5:30 ହେଇଗଲା, ସବୁ ଚାଲିଲେ, ଆମେ ବି ଚାଲିଲୁ। ସାଇରନ୍ ବାଜିଲାଣି ଯିବା ପାଇଁ, ତ ଚାଲ ଆଉ ଦେଖ। ତ ଚାଲ, ନନ୍ଦନକାନନ ବାଏ ବାଏ। ସବୁ ଚାଲିଲେ, ସମସ୍ତେ ଟୋଟାଲ ଯାଉଛନ୍ତି ଏବେ, ଆଉ କିଏ ରହିବ ଏଇଠି?